ଇଭିନ୍ ସେମାନେ ଟାଇପ୍ 1 ଡାଇବେଟିସ୍ ହେଇନଥିବେ, ତାଙ୍କୁ ଇନ୍ସୁଲିନ୍ ଚାଲିଥିବ। How to confirm it whether is type 1 completely or not type 1 and maybe MODY case or maybe type 2 case? କିଛିଟା ଲୋକ ମିସଡାଇଗ୍ନୋସ୍ ହେଇକି ଟାଇପ୍ 1 ହେଇଥାଏ। ଆକ୍ଚୁଆଲି ତାଙ୍କୁ ଟାଇପ୍ 1 ନଥାଏ, ବଟ୍ ତାଙ୍କୁ ଟାଇପ୍ 1 କୁହା ହେଇଥାଏ, କାରଣ କିଛିଟା ଟେଷ୍ଟିଂ ସେମାନେ କରିନଥାନ୍ତି। ବହୁତ ଲୋକ ଯେମିତି ମିସଡାଇଗ୍ନୋସ୍ ମାନେ କ'ଣ, ଆକ୍ଚୁଆଲି ତାଙ୍କୁ ଟାଇପ୍ 1 ନଥିବ, ବଟ୍ ତାଙ୍କୁ ଟାଇପ୍ 1 ଇନ୍ସୁଲିନ୍ ଚାଲିଥିବ। ଯଦି ବି ଆପଣଙ୍କର ପିଲା ଛୁଆର ଟାଇପ୍ 1 ଡାଇବେଟିସ୍ ଅଛି, ଆପଣ ପ୍ରଥମେ କନଫର୍ମ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ଏଗେନ୍ ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସମସ୍ତଙ୍କୁ welcome କରୁଛି। ମୁଁ ଡକ୍ଟର ମାଧବ ନାୟକ। ଆଜି ଟାଇପ୍ 1 ଡାଇବେଟିସ୍କୁ ନେଇକି ବହୁତ ସାରା ଲୋକଙ୍କ ଉପରେ କନଫ୍ୟୁଜନ୍ ଥାଏ। ଆଉ କେତେଟା ଏମିତିଆ ଜିନିଷ ମୁଁ ଦେଖିଛି, ଇଭିନ୍ ସେମାନେ ଟାଇପ୍ 1 ଡାଇବେଟିସ୍ ହେଇନଥିବେ, ତାଙ୍କୁ ଇନ୍ସୁଲିନ୍ ଚାଲିଥିବ, right? So how to differentiate whether it is, how to confirm it whether is type 1 completely or not type 1 and maybe MODY case or maybe type 2 case, ତାକୁ କେମିତି ଆମେ ଡିଫରେନ୍ସିଏଟ୍ କରିବା? ତ ଏ ବିଷୟରେ ଏ ଭିଡ଼ିଓରେ ଆପଣଙ୍କୁ ଟିକେ ଡିଟେଲ୍ସ ବୁଝେଇଦେବି ସେ ବିଷୟରେ କି ବହୁତ ଲୋକ ଯେଉଁମାନଙ୍କର ଛୋଟ ଛୁଆମାନଙ୍କର ଟାଇପ୍ 1 ଡାଇବେଟିସ୍ ହେଇଯାଏ, ସେମାନେ ବହୁତ ଟେନସନ୍ରେ ପଳେଇ ଆସନ୍ତି। ତାଙ୍କୁ କୁହାହେଇଥାଏ କି ଲାଇଫ୍ ଟାଇମ୍ ଆପଣଙ୍କୁ ଇନ୍ସୁଲିନ୍ ନେବାକୁ ପଡ଼ିବ ଆଣ୍ଡ it's very very ମତଲବ ବହୁତ କ୍ରିଟିକାଲ୍ ସିଚୁଏସନ୍ ତାଙ୍କ ପାଇଁ ପଳେଇ ଆସେ। ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ଦୁଇ ତିନିଟା କେସ୍ ଆମ ପାଖକୁ ଆସିଥିଲେ। ଆକ୍ଚୁଆଲି ସେମାନେ ଯେଉଁମାନେ ତ ଟାଇପ୍ 1 ଟିପିକାଲି ତାଙ୍କୁ ତ ଲାଇଫ୍ ଟାଇମ୍ ଇନ୍ସୁଲିନ୍ ନେବାକୁ ପଡ଼ିବ, ସେଥିରେ no doubt of that. But କିଛିଟା ଲୋକ ମିସଡାଇଗ୍ନୋସ୍ ହେଇକି ଟାଇପ୍ 1 ହେଇଥାଏ। ଆକ୍ଚୁଆଲି ତାଙ୍କୁ ଟାଇପ୍ 1 ନଥାଏ, ବଟ୍ ତାଙ୍କୁ ଟାଇପ୍ 1 କୁହା ହେଇଥାଏ, କାରଣ କିଛିଟା ଟେଷ୍ଟିଂ ସେମାନେ କରିନଥାନ୍ତି। ତ ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇବି କ'ଣ ଟେଷ୍ଟ କଲେ ଆମେ କନଫର୍ମ ହେଇପାରିବ whether it is type 1 or type 2 or MODY, right? So ସେ ବିଷୟରେ ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରିବି। ପ୍ଲିଜ୍ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖନ୍ତୁ, ସୋ that ଆପଣଙ୍କ ନଲେଜ ବଢ଼ିବ। ସୋ ଆପଣ ଦେଖନ୍ତୁ, ଆମର ଯେଉଁ ପାନକ୍ରିଆସ୍ ଥାଏ, ଅଗ୍ନାଶୟ ଥାଏ ଆମ ଶରୀର ଭିତରେ, ଏଟାକୁ ଆମେ ପାନକ୍ରିଆସ୍ ବୋଲି କହିଥାଉ। ଆଉ ଏଥିରେ ଗୋଟେ ସେଲ୍ ଥାଏ, ତାର ନାଁ ହେଉଛି beta cell, okay? Islet cell of Langerhans, islet cell, ଯେଉଁଥିରେ ମାନେ ଗୋଟେ ବିଟା ସେଲ୍ ଥାଏ, ସେଇଥିରୁ ଇନ୍ସୁଲିନ୍ ବାହାରିଥାଏ। ଇନ୍ସୁଲିନ୍ ଗୋଟେ ହରମୋନ୍ ଯେଉଁଟାକି ଆପଣଙ୍କ ଶରୀରରେ ରକ୍ତ ଶର୍କରା ଆମାଉଣ୍ଟକୁ କଣ୍ଟ୍ରୋଲ କରିଥାଏ। ଯଦି ଏକ୍ସଟ୍ରା ହେଲା, ତାକୁ ନେଇକି ଡିଫରେଣ୍ଟ ଜାଗାରେ ୟୁଜ୍ କରିବ, ଡିଫରେଣ୍ଟ କାମରେ ଲଗାଇଥାଏ। ଆଉ ନର୍ମାଲି ସେ ଇନ୍ସୁଲିନ୍ କ'ଣ କରେ? ତାର କାମ ହେଉଛି ଗ୍ଲୁକୋଜକୁ ଶରୀରର ଡିଫରେଣ୍ଟ ସେଲ୍ସ ଭିତରକୁ ଗୋଟେ ଚାବି କାଠି ଭଳି କାମ କରିଥାଏ ଏବଂ ଇନ୍ସୁଲିନ୍ ରିସେପ୍ଟର ଥାଏ ପ୍ରତି ସେଲ୍ରେ, ସେଠି ଆସିକି ଗ୍ଲୁକୋଜ ଯାଇଥାଏ। And this the normal phenomena for all the individual ଯେଉଁମାନେ ଦେଖୁଛନ୍ତି। ବଟ୍ ଟାଇପ୍ 1 ଡାଇବେଟିସ୍ରେ କ'ଣ ହୁଏ? ଯେଉଁମାନଙ୍କର ଟାଇପ୍ 1 ଡାଇବେଟିସ୍ ହେଇଯାଏ, ମାନେ ଛୋଟ ପିଲାମାନଙ୍କର ଏଜ୍ରେ ପ୍ରାୟ ଦେଖିବାକୁ ମିଳିଥାଏ। ଆଉ ଯେଉଁ ଛୋଟ ପିଲାମାନଙ୍କୁ ବେଲେ ବେଲେ ମୋଷ୍ଟ କମନ୍ କଜ୍ କ'ଣ ଆମେ ଯାହା ଦେଖୁଛୁ, ସମଟାଇମ୍ ଭାଇରାଲ ଇନଫେକ୍ସନ୍, ବେଲେ ବେଲେ ଡ୍ରଗ୍ ଇଣ୍ଡ୍ୟୁସ୍ଡ ବି ହେଇଥାଏ ଆମେ ଦେଖିଛୁ। ସମଟାଇମ୍ସ ଯଦି ଆପଣଙ୍କର ଛୁଆ ଛୋଟ ଦିନରୁ କୋଲ୍ଡ ଡ୍ରିଙ୍କସ୍ ପିଉଛି, ଆଇସ୍କ୍ରିମ୍ ବହୁତ ଟାଇମ୍ ଖାଉଛି, କୋଲ୍ଡ ଡ୍ରିଙ୍କସ୍, କୁରକୁରି ମୁରକୁରି ବାରମ୍ବାର ଖାଉଛି, ପ୍ୟାକ୍ଡ ଫୁଡ୍ ଖାଉଛି, ଆଉ ଯେତେବେଳେ ଭିଟାମିନ୍ ଡି କମିଯାଏ, ତାଙ୍କର ଗୋଟେ ସିଣ୍ଡ୍ରୋମ୍ ଅଛି, that's called leaky gut syndrome develop ହେଇଯାଏ। ୱାନ୍ସ ଡେଭଲପ୍ ହଉ ହଉ ଦେଖିବେ ସେଥିରେ କ'ଣ ହେବ, ଆପଣଙ୍କ ପାନକ୍ରିଆଜର ଇନ୍ସୁଲିନ୍ ଏଗେନ୍ଷ୍ଟରେ ଆଣ୍ଟିବଡି ଫର୍ମେସନ୍ ହେଇଯିବ। ଓକେ, ତ ଆମେ ଯେତେବେଳେ ଚେକ୍ କରୁ ତାଙ୍କର ଇନ୍ସୁଲିନ୍ ଲେଭେଲ୍ ଏଗେନ୍ଷ୍ଟରେ ଆଣ୍ଟିବଡି ଫର୍ମେସନ୍ ହେଇଗଲାଣି, କ'ଣ ଟେଷ୍ଟ କରିବା ସେଇଟା ବି ବତେଇବି। ଇନ୍ସୁଲିନ୍ ଡ୍ୟାମେଜ୍ ହେବା ଷ୍ଟାର୍ଟ ହେଇ ଇନ୍ସୁଲିନ୍ ସେଲ୍କୁ ଡ୍ୟାମେଜ୍ କରିଦିଏ, ତ ଇନ୍ସୁଲିନ୍ ବାହାରିବା ନ, ଇନ୍ସୁଲିନ୍ ବିଲକୁଲ ବାହାରି ପାରେ ନାହିଁ। Beta cell, yes, islet cell ଏଗେନ୍ଷ୍ଟରେ antibody formation ହେଇଯିବ, ତ ସେଇ ସେଲ୍ଟା ମରିଯାଏ ଯେଉଁଥିରୁ ଇନ୍ସୁଲିନ୍ ବାହାରିବା କଥା। ମରିଗଲା ପରେ ଆପଣଙ୍କ ଲ୍ୟାକ୍ ଅଫ୍ ଇନ୍ସୁଲିନ୍, ଇନ୍ସୁଲିନ୍ ବାହାରି ପାରିବନି। ଆଉ because beta cells କମିଯିବ, ଆପଣ ଯେତେବେଳେ ବିଟା ସେଲ୍ ଫଙ୍କସନ୍ ଚେକ୍ କରିବେ, BCF, ଏଟା ଲେସ୍ ଦେନ୍ 10%କୁ ପଳେଇ ଆସିବ। Beta cell function less than 10% ଆପଣ ଦେଖିବେ। ଆଉ ଗୋଟେ ଟେଷ୍ଟ ଅଛି ଯୋଉଟା କଲେ ଆପଣ ଜାଣିବେ, that is called C peptide level. C peptide level ଦେଖିବେ ଆପଣଙ୍କ less than 0.01, okay, less than 0.01କୁ ପଳେଇ ଆସିଥିବ, ଟିପିକାଲ ଟାଇପ୍ 1। ଆଉ ଆଣ୍ଟିଜେନ୍ ଆଣ୍ଟିବଡି ଯେଉଁ ଟେଷ୍ଟ କରିଥାଉ ଆମେ ଦେଖିବେ, ବେଲେ ବେଲେ ICA test କରିଥାଉ, islet cell antibody test, ICA test କରିଥାଉ ଆମେ। ଆଉ ଗୋଟେ ଟେଷ୍ଟ କରୁ, ତାର ନାଁ ହେଉଛି GAD 65, GAD, GAD 65। ତା ମାନେ କ'ଣ? ଗ୍ଲୁଟାମିକ୍ ଏସିଡ୍ ଡିକାର୍ବୋକ୍ସିଲେଜ୍ ଗୋଟେ ଏନଜାଇମ୍ ଅଛି, ତା ଏଗେନ୍ଷ୍ଟରେ ଯଦି ଆଣ୍ଟିବଡି ଫର୍ମେସନ୍ ହେଲା, mostly it is type 1 ବୋଲି କୁହାଯାଏ। ବଟ୍ ଆମେ ଆହୁରି କନଫର୍ମେସନ୍ ପାଇଁ IAA test ଅଛି। କ'ଣ ସେଇଟା? Insulin auto antibody, IAA test.
ଇନ୍ସୁଲିନ୍ ଅଟୋ ଆଣ୍ଟିବଡି, ମାନେ ଇନ୍ସୁଲିନ୍ ଏଗେନ୍ଷ୍ଟରେ ଆଣ୍ଟିବଡି ଫର୍ମେସନ୍ ହେଇଛି, ଯେଉଁଟାକି ଇନ୍ସୁଲିନ୍କୁ ଡ୍ୟାମେଜ୍ କରୁଛି। ସୋ ଏତିକି ଟେଷ୍ଟ କଲେ ଆମେ କନଫର୍ମ ହେଇପାରିବା ହ୍ୱେଦର ଟାଇପ୍ 1 ନା ମୋଡି କେସ୍। ଯଦି ଦେଖିଲେ ଆପଣଙ୍କର ଏଇଟା ସବୁ ପଜିଟିଭ୍ ବାହାରିଲା, ତାହେଲେ ଆମେ କ୍ଲିୟର କଟ୍ କହିଦେଉ କି it is type 1 diabetes and you need to take insulin for life time. But ଯଦି ଏଥିରୁ କିଛି ନେଗେଟିଭ୍ ବାହାରିଲା ଏବଂ ଦେଖିଲେ C peptide level more than 1 ବାହାରିଲା, ଏକ ଉପରକୁ ଅଛି କିମ୍ବା 0.5 ଉପରକୁ ଅଛି, ତାହେଲେ ଆମେ ସସ୍ପେକ୍ଟ କରୁ ମେ ବି ଆପଣଙ୍କ ଟାଇପ୍ 1 ହେଇନଥାଇପାରେ। ସେଇ କେସ୍ରେ ଆମେ ମୋଷ୍ଟଲି ଆପଣ ଦେଖିବେ ମୋଷ୍ଟ କମନ୍ କଜ୍ ନାଉ ଏଠି ଯେଉଁଟା 90% କେସ୍ରେ ଟାଇପ୍ 2 ଡାଇବେଟିସ୍ରେ ଲୋକ ସଫର ହେଉଛନ୍ତି। Type 2, okay, type 2 ଡାଇବେଟିସ୍ରେ କ'ଣ ଇନ୍ସୁଲିନ୍ ବାହାରୁଛି, ଏକ୍ସେସ୍ ବାହାରୁଛି, କିନ୍ତୁ କାମ କରୁନାହିଁ। That is called type 2 or insulin resistance ବୋଲି କୁହାଯାଏ। ଏଇ କେସ୍ରେ ରେଜିଷ୍ଟାନ୍ସ ବୋଲି କୁହାଯାଏ ଏବଂ ତାକୁ ଜାଣିବା ପାଇଁ ଆମେ ହୋମା IR 2 check କରିଥାଉ, homeostatic model of insulin resistance, right? ଏଇଟା ଟେଷ୍ଟ କଲା ପରେ ଆମେ କ'ଣ କରୁ କି ଇନ୍ସୁଲିନ୍ ରେଜିଷ୍ଟାନ୍ସକୁ କେମିତି କମେଇବା, ଇନ୍ସୁଲିନ୍ ସେନ୍ସିଟିଭ୍ ଡାଏଟ୍ କ'ଣ ହେବ, ସେ ବିଷୟରେ ଆମେ ଆପଣଙ୍କୁ ଟୋଟାଲ ନଲେଜ ଦେଇଥାଉ। ତ ଟାଇପ୍ 2 କେସ୍ରେ ଆମେ easily reverse, 90% case of type 2 ଡାଇବେଟିସ୍କୁ ଆମେ ରିଭର୍ସ କରିଦେଇପାରିବା, ଆମେ ରିମିସନ୍କୁ ନେଇ ଆସିପାରିବା। ବଟ୍ ଯଦି ଆପଣଙ୍କର ଟାଇପ୍ 1 ଡାଇବେଟିସ୍ ହେଇଗଲାଣି clear cut, then it's very difficult. ଆମେ ୟାକୁ ରିଭର୍ସ କରି ହୁଏ ନାହିଁ। ୟାକୁ ମ୍ୟାନେଜ୍ କରିହେବ, ଆପଣଙ୍କ ଇନ୍ସୁଲିନ୍ ଡୋଜ୍ କମେଇ ପାରିବା, କିନ୍ତୁ କମ୍ପ୍ଲିଟଲି ବନ୍ଦ ହେବ ନାହିଁ। ବୁଝିପାରିଲେ? କିନ୍ତୁ ଯଦି ମିସଡାଇଗ୍ନୋଜ ଟାଇପ୍ 1 ହେଇଥିବେ, ବହୁତ ଲୋକ ଯଦି ମିସଡାଇଗ୍ନୋଜ ମାନେ କ'ଣ, ଆକ୍ଚୁଆଲି ତାଙ୍କୁ ଟାଇପ୍ 1 ନଥିବ, ବଟ୍ ତାଙ୍କୁ ଟାଇପ୍ 1 ଇନ୍ସୁଲିନ୍ ଚାଲିଥିବ। ଆମେ ଦେଖିଛୁ ଏମିତି ଦୁଇ ଚାରିଟା, ମାନେ ଆମ ଯେଉଁ କ୍ୟାମ୍ପକୁ ଆସନ୍ତି ପ୍ରତି ବ୍ୟାଚ୍ରେ, ରାଇଟ୍? ସେମାନେ ଆକ୍ଚୁଆଲି ଆମେ ଯେତେବେଳେ ଟେଷ୍ଟ କରୁ, ଏଇଟା ନେଗେଟିଭ୍ ଥାଏ ଆଣ୍ଡ ସି ପେପ୍ଟାଇଡ୍ ବି ମୋର୍ ଦେନ୍ 0.5 ଥାଏ। ସେଇ କେସ୍ରେ ଆମେ କ'ଣ କରୁ, ଧୀରେ ଧୀରେ ଇନ୍ସୁଲିନ୍ଟାକୁ କମେଇଥାଉ ଏବଂ ଲାଇଫ୍ ଟାଇମ୍ ସେମାନେ ଇନ୍ସୁଲିନ୍ ଫ୍ରି ହେବାର ଗୋଟେ ଚାନ୍ସେସ୍ ଥାଏ। ସୋ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଏଇଟା ଶିଖଉଛି କି ଯଦି ବି ଆପଣଙ୍କର ପିଲା ଛୁଆର ଟାଇପ୍ 1 ଡାଇବେଟିସ୍ ଅଛି, ଆପଣ ପ୍ରଥମେ କନଫର୍ମ କରନ୍ତୁ। କିଛି ନାହିଁ, ଗୋଟିଏ ଟେଷ୍ଟ କଲେ ଆପଣ ଜଣାପଡ଼ିଦେବେ, କନଫର୍ମ ହେବେ ଲାଇଫ୍ ଟାଇମ୍ ଇନ୍ସୁଲିନ୍ ବନ୍ଦ ହେଇପାରିବ ନା ଲାଇଫ୍ ଟାଇମ୍ ଚାଲିବ, ସେ ବିଷୟରେ ବି ଆମେ ଆପଣଙ୍କୁ ଜଣାଇପାରିବୁ। So thank you so much, friends. Type 1, type 2 ତ ଜାଣିଲେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଟାଇପ୍ 5 ଡାଇବେଟିସ୍ କ'ଣ, ଲାଡା କ'ଣ, ଏଇ ସବୁ ଜିନିଷ ବିଷୟରେ ଜଣେଇବି। ସୋ ବିଲକୁଲ ଆମ ଚ୍ୟାନେଲ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓସ୍କୁ ଅନ୍ୟମାନଙ୍କୁ ଫରୱାର୍ଡ଼ କରନ୍ତୁ ଆଣ୍ଡ ବହୁତ ସାରା ନୂଆ ନୂଆ ନଲେଜ ଡାଇବେଟିସ୍ ଉପରେ ଅଛି କିମ୍ବା ଅନ୍ୟ ଡିଜିଜ୍ ଉପରେ ଆପଣ ପାଇପାରିବେ ଆମ ଚ୍ୟାନେଲରେ। So thank you so much, and ଯଦି ବି ଆପଣଙ୍କ ଟେଷ୍ଟ କରିବାର ଅଛି, ତଳେ ଆମ ଟିମ୍ର ନମ୍ବର ଦିଆହେଇଛି, ସେଇ ନମ୍ବରରେ ଆଜି ହିଁ କଲ୍ କରନ୍ତୁ, ପ୍ରଥମେ ଟେଷ୍ଟିଂ କରିଦିଅନ୍ତୁ। ଆମେ ସେଫ୍ ଜୋନ୍ରେ ଆସିବା ଏବଂ ଆମେ ଡାଇବେଟିସ୍କୁ ରିଭର୍ସ କରିପାରିବା ଏବଂ ପ୍ରିଭେଣ୍ଟ କରିପାରିବା, friends. So thank you so much. Next video ମୁଁ ଆପଣଙ୍କ ସାଙ୍ଗରେ ମିଶୁଛି। Thanks a lot, bye bye.